ସୋ ଏବେ ସଲ୍ଭ କରିବା ଏକ୍ସରସାଇଜ୍ 7Bର କ୍ୱେଶ୍ଚିନ୍ ନମ୍ବର 1ର ଫର୍ଷ୍ଟ ବିଟ୍। ତ କ୍ୱେଶ୍ଚିନ୍ ନମ୍ବର 1ରେ ଅଛି ଡିଫରେନ୍ସିଏଟ୍ ଫ୍ରମ୍ ଡେଫିନେସନ୍। ତ ଯେବେ ଡିଫରେନ୍ସିଏଟ୍ ୟା ଫିର୍ ଡେରିଭେଟିଭ୍ ବାହାର କରିବାକୁ ପଚାରିବ with the help of definition, ତ ଆମେ ସେଇଠି ଫର୍ମୁଲା ୟୁଜ୍ କରିପାରିବାନି, ଡେରିଭେଟିଭ୍ର ଫର୍ମୁଲା ୟୁଜ୍ କରିପାରିବାନି। ତ ଏଇ କେସ୍ରେ କ'ଣ କରାଯିବ? ଏ ଫଙ୍କସନ୍ର ଡେରିଭେଟିଭ୍ ଆମେ ଫାଇଣ୍ଡ କରିବା with the help of limit. ତ ଆର ଡେରିଭେଟିଭ୍ କେମିତି ଫାଇଣ୍ଡ କରାଯିବ? ଏଫ୍ ଅଫ୍ ଏକ୍ସ ଅଛି e to the power 3x, R derivative ଦେଖ। ଏଇଠି ଖାଲି ମୁଁ ସଲ୍ୟୁସନ୍ କରୁଛି, ତ ମୁଁ ଏକ୍ସରସାଇଜ୍ର ସଲ୍ୟୁସନ୍। ଯଦି ତୁମକୁ ଡିଟେଲ୍ କନସେପ୍ଟ ଦରକାର, ତ ପ୍ଲେ ଲିଷ୍ଟକୁ ଯିବ। ଦୁଇଟା ଟାଇପ୍ର ଭିଡ଼ିଓ ଅଛି। ଗୋଟେ ଡିଟେଲ୍ କନସେପ୍ଟ, ମାନେ ଚାପ୍ଟରର କନସେପ୍ଟ, ଯେଉଁଟାକି ହାଫ୍ ଆନ୍ ଆୱାର 25 ମିନିଟ୍ସର ଭିଡ଼ିଓ ଅଛି। ୟା ଫିର୍ ଯଦି ତୁମକୁ ଗୋଟେ ପର୍ଟିକୁଲାର ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରାଯିବ ସେଇଟା ଜାଣିବାର ଅଛି, ତା ପାଇଁ ଛୋଟ ଛୋଟ ଭିଡ଼ିଓସ୍ କରିକି ମୁଁ ଅପଲୋଡ଼ କରିଛି 5 ମିନିଟ୍ 6 ମିନିଟ୍ସର। ତ ସେଇଟା ତୁମେ ଦେଖିପାରିବ। ତ ସେଇଟା ଦେଖିଲେ କ'ଣ ହେବ ନା, ଗୋଟେ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ, ଜଷ୍ଟ ମାନେ କ୍ୱିକ୍ ରିଭିଜନ୍ ଗୋଟେ ହେଇଯିବ ତୁମର 5 ମିନିଟ୍ସରେ, ତାପରେ ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ଓକେ, ଫିର୍ ବି ମୁଁ କହିଦେଉଛି କେମିତି ୟାର ଡେଫିନେସନ୍ରୁ ତୁମେ ଡେରିଭେଟିଭ୍ ଫାଇଣ୍ଡ କରିବ। So dy upon dx ହେଇଯିବ is equals to limit del x tends to 0 f of x plus del x minus f of x divided by del x। ତ ଏଇ ଫଙ୍କସନ୍ ଆମକୁ ଲିମିଟ୍ ଫାଇଣ୍ଡ କରିବାର ଅଛି and you will get dy by dx. Okay, ତ ଏଇଠି କ'ଣ ଅଛି? Y is equals to e to the power 3x। ତେବେ ଆର ଆମେ dy by dx find କରିବା। Limit del x tends to 0 e to the power x plus del x, ତ 3x plus del x minus e to the power 3x divided by del x। ବସ୍, ଏବେ ହେଇଗଲା। ଏବେ ଆର ଲିମିଟ୍ ଖାଲି ଫାଇଣ୍ଡ କରିବା ଫଙ୍କସନ୍ର। Del x tends to 0, bracket open କରିଦିଅ, ତ ହେଇଯିବ ଏଇଟା e to the power 3x into e to the power 3 del x minus e to the power 3x divided by del x। ତ ଯଦି ମୁଁ ଏଠୁ କମନ୍ ନେବି, e to the power 3x ଯଦି କମନ୍ ନେବି, କ'ଣ ରହିବ ଏଠି? E to the power 3 del x minus 1 divided by del x। ଏବେ ତୁମେ ଏ ଫଙ୍କସନ୍ର ଲିମିଟ୍ ଫାଇଣ୍ଡ କରୁଛ with respect to del x। ତ e to the power 3x ବାଲା ଟର୍ମଟା ଗୋଟେ କ'ଣ ହେଇଗଲା? Constant according to this function. ତ ଆମେ e to the power 3x କୁ ବାହାରକୁ ନେଇଯିବା। ତ ଭିତରେ କ'ଣ ରହିଲା? Limit del x tends to 0 e to the power 3 del x minus 1 divided by del x। ଏବେ ଦେଖ, ଯଦି ତୁମେ ଲିମିଟ୍ ପଢ଼ିଥିବ, ଅବଭିୟସଲି ଲିମିଟ୍ ପଢ଼ିଥିବ ତୁମେ ଫର୍ଷ୍ଟ ଇୟର୍ରେ, ତ ଲିମିଟ୍ରେ ଗୋଟେ ରୁଲ୍ ଅଛି e to the power xର limit find କରିବା ପାଇଁ କି ସେ ଫର୍ମୁଲା ହେଲା limit x tends to 0 e to the power x minus 1 by x, R value ହେବ 1। ମାନେ ଯଦି ଏମିତି ଫର୍ମାଟ୍ରେ ଅଛି e to the power x minus 1 by x, ତ ତାର ଲିମିଟ୍ ହେବ 1। ତ ଏଇ ଭିତର ଫଙ୍କସନ୍ଟା ସେଇ ଫର୍ମାଟ୍ରେ ଅଛି, ବଟ୍ ଏକ୍ଜାକ୍ଟଲି ସେ ଫର୍ମାଟ୍ରେ ଆଣିବାକୁ ହେଲେ e to the power 3 del x ଅଛି, ତ ଡିନୋମିନେଟରରେ ବି 3 ଡେଲ୍ ଏକ୍ସ ଦରକାର। ଡେଲ୍ ଏକ୍ସ ଅଛି, ତ ମୁଁ ଗୋଟେ 3 ମଲ୍ଟିପ୍ଲାଏ କରିଦେଲି। ଏଇଟା ଗୋଟେ ଫ୍ରାକ୍ସନ୍। ଯଦି ମୁଁ 3 ଡିନୋମିନେଟରରେ ମଲ୍ଟିପ୍ଲାଏ କଲି, ତ ମୋତେ ନ୍ୟୁମରେଟରରେ ବି ଗୋଟେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏବେ ଦେଖ, ଏଇ ଯେଉଁ ଫଙ୍କସନ୍ଟା ହେଲା, ଭିତର ଫଙ୍କସନ୍ଟା, ଏଇଟା ଏଇ ଫର୍ମାଟ୍ରେ ଆସୁଛି। ତାର ଲିମିଟ୍ କେତେ ହେଇଯିବ? 1। ତ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା e to the power 3x into 1 into 3। So our final answer ଆସିବ 3 into e to the power 3x answer. Okay, ତ ଏକ୍ସରସାଇଜ 7Bର କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ ଏବେ ସଲ୍ଭ କରିବା। ତ ସେକେଣ୍ଡ ବିଟ୍ରେ ଏଫ୍ ଏକ୍ସ କେତେ ଅଛି? F of x equals to 2 to the power x square। ତ ଆମେ ତାର ଫାଇଣ୍ଡ କରିବା dy by dx। Limit del x tends to 0, ଏଠି କରିବା 2 to the power x square, x square, x ର ପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? X plus del x ତାର square minus f x, f x ମାନେ ଯେଉଁଟା ଥିଲା e to the power 2 to the power x square divided by del x। ଏବେ ବ୍ରାକେଟ୍ ଓପେନ୍ କରିବା ଆଉ ଏକ୍ସପାଣ୍ଡ କରିବା। 2 to the power x plus del x ର whole square, a square plus b square plus 2ab minus 2 to the power x square divided by del x। Limit del x tends to 0, ଏଠି କ'ଣ କମନ୍ ଯିବ? 2 to the power x square common ଯିବ। କମନ୍ ଗଲେ ଆଉ କ'ଣ ରହିବ? 2 to the power del x ର square plus 2 x into del x minus 1 divided by del x। ତ ଏଇଟା ହେଇଯିବ 2 to the power x square। ଏଇଟା ଆମେ ଏମିତି ଲେଖିପାରିବା, ଏ ଉପର 2 to the power ଯଦି ମୁଁ କମନ୍ ନେବି ଡେଲ୍ ଏକ୍ସ, ତ କ'ଣ ରହିବ? Del x plus 2x minus 1 divided by del x। ଏବେ ଦେଖ, ତମେ ଏଠି ଲିମିଟ୍ କାହା ରେସ୍ପେକ୍ଟରେ ଫାଇଣ୍ଡ କରୁଛ? ଡେଲ୍ ଏକ୍ସ। ତ e to the power 2 to the power x square ଟର୍ମଟା କ'ଣ କନଷ୍ଟାଣ୍ଟ ହେଇଯିବ, ତାକୁ ଆମେ ବାହାରକୁ ନେଇଯିବା। ତ ତାକୁ ମୁଁ ବାହାରକୁ ନେଇଯାଉଛି, 2 to the power x ସ୍କୋୟାରକୁ ବାହାରକୁ ନେଇଗଲି। ଭିତରେ କ'ଣ ରହିଲା? Limit del x tends to 0 2 to the power del x del x plus 2x minus 1 divided by del x. Okay, now ଦେଖ, ଅଗେନ୍ ଲିମିଟ୍ର ଆଉ ଗୋଟେ ରୁଲ୍, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନରେ e to the power x ବାଲା ଗୋଟେ ରୁଲ୍ ୟୁଜ୍ କରିଥିଲେ, ସେମିତି ଏଥିରେ ଆଉ ଗୋଟେ ରୁଲ୍ ୟୁଜ୍ କରିବା, a to the power x ବାଲା। ସେ ରୁଲ୍ଟା ଟିକେ ତୁମକୁ ମନେ ପକାଇ ଦେଉଛି ଲିମିଟ୍ର, ଯେଉଁଟା ତୁମେ ଅଲରେଡ଼ି ପଢ଼ିଥିବ। Limit x tends to 0 a to the power x minus 1 by x, R limit କ'ଣ ହେବ? Log a. Okay, log a या फिर ଆର ବେସ୍ ତ ତୁମେ ଆକୁ ln a ବି କହିପାରିବ। ତ ଏ ଫର୍ମୁଲା ଆମେ ଏଠି ୟୁଜ୍ କରିବା, ଏ ଫର୍ମାଟ୍ ଆମେ ଏଠି ୟୁଜ୍ କରିପାରିବା। ତ ସେ ଫର୍ମାଟ୍ ୟୁଜ୍ କରିବା ପାଇଁ ସେଠି ଯେମିତି ଗୋଟେ 3 ମଲ୍ଟିପ୍ଲାଏ କରିଥିଲେ ଫର୍ଷ୍ଟ ବିଟ୍ରେ, ଏଥିରେ ସେମିତି କ'ଣ କରିବା? ଦେଖ, 2 ମାନେ a to the power କ'ଣ ଅଛି? ଏଇଟା ଅଛି ନା? ତ del x into del x plus 2x। ତ ଡିନୋମିନେଟର ବି ସେମ୍ ଟର୍ମ ରହିବା ଦରକାର, ବଟ୍ ଡିନୋମିନେଟରରେ କ'ଣ ଅଛି? ଖାଲି ଡେଲ୍ ଏକ୍ସ ଅଛି। ତ ମୋତେ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? Del x plus 2x। ତ ଏଇଟା ଗୋଟେ ଫ୍ରାକ୍ସନ୍। ଯଦି ମୁଁ ଡିନୋମିନେଟରରେ କିଛି ମଲ୍ଟିପ୍ଲାଏ କରୁଛି, ମୋତେ ନ୍ୟୁମେରେଟରରେ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, del x plus 2x। ବୁଝିହେଲା କ'ଣ କଲି ମୁଁ? ସେଠି ଯେମିତି 3 ମଲ୍ଟିପ୍ଲାଏ କରିଥିଲି, 3 ଡିଭାଇଡ଼ କରିଥିଲି, 3 ମଲ୍ଟିପ୍ଲାଏ କରିଥିଲି, ଏଠି ସେମିତି del x plus 2x ଗୋଟେ ଡିନୋମିନେଟର ମଲ୍ଟିପ୍ଲାଏ କଲି, ଗୋଟେ ନ୍ୟୁମେରେଟର ମଲ୍ଟିପ୍ଲାଏ କଲି। ତାପରେ ଏଇ ଯେଉଁ ଟର୍ମଟା ଆସିଲା, ଆର ଲିମିଟ୍ କେତେ ହେଇଯିବ? Ln a। But ତା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଅଛି। ଦେଖ, ତା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଅଛି। ଏଇଟା ଆମେ କ୍ୱେଶ୍ଚିନ୍ ନମ୍ବର ଥର୍ଡ଼ ବିଟା ପରେ କରିବା, ଏଇଟା ସଲ୍ଭ ହେଇସାରୁ। ସି, ଏଠି ଦୁଇଟା ଫଙ୍କସନ୍ର ଲିମିଟ୍ ଅଛି। ଲିମିଟ୍ର ଆଉ ଗୋଟେ ପ୍ରପର୍ଟି ହେଲା, ଯଦି limit x tends to 0 f of x into g of x, suppose ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି ଆଉ ତାର ଲିମିଟ୍ ଆମକୁ ଫାଇଣ୍ଡ କରିବାର ଅଛି, ତ ମୁଁ ଆର ଇଣ୍ଡିଭିଜୁଆଲି ଲିମିଟ୍ ଏମିତି ଫାଇଣ୍ଡ କରିପାରିବି: limit x tends to 0 of f x into limit x tends to 0 of g x. Okay, ତ ସେଇ ବାଲା ୟୁଜ୍ ଏବେ କରିବି। ମୋତେ ଏବେ ଟୋଟାଲ୍ ଫଙ୍କସନ୍ର ଲିମିଟ୍ ଦରକାର। ତ ଆକୁ ମୁଁ ଏଫ୍ ଏକ୍ସ ଆଉ ଆକୁ ମୁଁ ଜି ଏକ୍ସ ଭାବିଲି, ଆଜ୍ୟୁମ୍ କରିବି। ଆଉ ତାକୁ କେମିତି ଲେଖିପାରିବି? 2 to the power x square ତାର ରହିଲା, into limit del x tends to 0 2 to the power del x del x plus 2x minus 1 divided by del x whole into del x plus 2x। ଏଇଟା ଗୋଟେ ହେଇଗଲା, into limit del x tends to 0 ଏ ବାଲା function del x plus 2x। Okay, ଏବେ ଆନ୍ସର୍ କ'ଣ ହେବ? E to the 2 to the power x square ତ ରହିଲା, ଆର ଲିମିଟ୍ କ'ଣ ହେବ? ଆର ଲିମିଟ୍ ହେବ ଲନ୍ ଏ। ଉପରେ ଆମେ ଦେଖିଥିଲେ ଲନ୍ ଏ। ତ ଲନ୍ ଏ ମାନେ ଏ ଏଠି କେତେ? 2। ତ ଲନ୍ 2 ଇଣ୍ଟୁ ଆର ଏବେ ଲିମିଟ୍ ଦରକାର ମୋତେ, ଏ ବାଲା ଫଙ୍କସନ୍ର limit del x tends to 0 ନା। ଯଦି ମୁଁ ଡେଲ୍ ଏକ୍ସରେ 0 ପୁଟ୍ କରିଦେଲି, ତ ଲିମିଟ୍ର ଭ୍ୟାଲ୍ୟୁ କେତେ ରହିଲା? 2x। ତ ଫାଇନାଲ୍ ଆନ୍ସର୍ ଆସିବ 2x into 2 to the power x square into ln 2. So this is the answer. Okay, ବୁଝିହେଲା? ଓକେ, ସୋ ଚାଲ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1ର ଥର୍ଡ଼ ବିଟ୍। ତ ଥର୍ଡ଼ ବିଟ୍ରେ ଦେଇଛି କି y is equals to ln 3x plus 1। ଆମକୁ ଡେରିଭେଟିଭ୍ dy by dx କାଢ଼ିବାର ଅଛି with the help of definition. ଠିକ୍ ଅଛି। So dy by dx is equals to କେତେ ହେବ? Limit del x tends to 0 ln x ରେ କ'ଣ ପୁଟ୍ କରିବା? X plus del x plus 1 minus ln 3x plus 1 divided by del x. Limit del x tends to 0, ଏବେ ବ୍ରାକେଟ୍ ଓପନ୍ କରିଦିଅ, ln 3x plus 3 del x plus 1 minus ln 3x plus 1। ଏବେ ନେକ୍ସଟ ଷ୍ଟେପ୍ରେ ଲଗରିଦମିକ୍ ଫଙ୍କସନ୍ ଗୋଟେ ପ୍ରପର୍ଟି ୟୁଜ୍ ହେବ। ସେ ପ୍ରପର୍ଟି ମୁଁ ଲେଖିଦେଉଛି କି ଯେତେବେଳେ ln x minus ln y ଥିବ, ମାଇନସ୍ ଥିଲେ ତୁମେ ତାକୁ କ'ଣ ଲେଖିପାରିବ? Ln x by y। ଆଉ ଯଦି ପ୍ଲସ୍ ଥିବ, ତୁମେ ln x into y ଲେଖିପାରିବ। ଏଟା ଲଗରିଦମିକ୍ ଫଙ୍କସନ୍ ଗୋଟେ ପ୍ରପର୍ଟି। ତ ଆମେ ସେଇ ପ୍ରପର୍ଟି ୟୁଜ୍ କରିବା ଆଉ ଏ ଦୁଇଟା ଲନ୍ ଫଙ୍କସନ୍କୁ ଡିଭାଇଡ଼ କରିକି ଲେଖିବା। Limit del x tends to 0, ଏଇଟା ହେଇଯିବ କ'ଣ? Ln plus 1 divided by 3x plus 1 whole divided by del x. Okay, ଏବେ ଦେଖ, ଯେମିତି ଆମେ ଦୁଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, କ୍ୱେଶ୍ଚିନ୍ ଫର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ରେ ଲିମିଟ୍ର ଦୁଇଟା ଫର୍ମୁଲା ୟୁଜ୍ କଲେ, ଗୋଟେ e to the power ଏକ୍ସର use କଲେ, ଗୋଟେ a to the power ଏକ୍ସର use କଲେ, ସେମିତି ଏ ବାଲା କ୍ୱେଶ୍ଚିନ୍ରେ ନା ଆମେ ଲଗରିଦମିକ୍ ଫଙ୍କସନ୍ର ଲିମିଟ୍ ଭ୍ୟାଲ୍ୟୁ ଗୋଟେ ଫର୍ମୁଲା ଗୋଟେ ୟୁଜ୍ କରିବା। ସେ ଫର୍ମୁଲାଟା ମୁଁ ଲେଖିଦେଉଛି। ଯେତେବେଳେ limit x tends to 0 log 1 plus x by x ଏମିତି ଥିବ, ଆର ଲିମିଟ୍ ଭ୍ୟାଲ୍ୟୁ ହେବ 1। ଓକେ, ତ ଆମେ ଟ୍ରାଏ କରିବା ଯେଉଁ ଏଇ ଭିତର ଫଙ୍କସନ୍ଟା ଅଛି, ତାକୁ ଏ ଫର୍ମାଟ୍ରେ ଆଣିବା ପାଇଁକି। ଠିକ୍ ଅଛି, ଚલો କେମିତି ଆସିବ ଦେଖିବା। Limit del x tends to 0 ଏବେ ଦେଖ, ଏଠି 3x ଅଛି, ପ୍ଲସ୍ 1 ଅଛି। ଯଦି ମୁଁ ଏ ଦୁଇଟା ଫଙ୍କସନ୍କୁ ଅଲଗା କରିଦେବି, ମାନେ କେମିତି ଡିଟେଲରେ କରୁଛି, ଷ୍ଟେପ୍ ଓମିଟ୍ କରୁନି ତାକି ତୁମକୁ ବୁଝିବାରେ ପ୍ରୋବ୍ଲେମ୍ ହେବନି। 3x plus 1, ୱାନ୍ଟାକୁ ତା ପାଖକୁ ନେଇ ଆସିଲି, ପ୍ଲସ୍ 3 ଡେଲ୍ ଏକ୍ସ, ଆଉ ହୋଲ୍ ଡିଭାଇଡ଼ କ'ଣ ହେବ? 3x plus 1 whole divided by del x. Okay, next step, limit del x tends to 0. A 3x plus 1 କୁ ମୁଁ ବୋଥ୍ ଫଙ୍କସନ୍ରେ ଡିଭାଇଡ଼ କରିବି। ଏଇଟା ଗୋଟେ ଫଙ୍କସନ୍ ଆଉ ଏଇଟା ଗୋଟେ ଫଙ୍କସନ୍, ଏଇଟା ଗୋଟେ ଏକ୍ସପ୍ରେସନ୍, ଏଇଟା ଗୋଟେ। ଏବେ ମୁଁ ବୋଥରେ ଡିଭାଇଡ଼ କରିବି। ତ ବୋଥରେ ଡିଭାଇଡ଼ କଲେ କ'ଣ ହେବ? Ln 3x plus 1 by 3x plus 1 ମାନେ କେତେ ହେଇଯିବ? ଲନ୍ 1 ପ୍ଲସ୍ ସେଇଟା କ'ଣ ଅଛି? 3 del x divided by 3x plus 1। ଉପରେ ଏତିକି ଆସିଗଲା। ଡିନୋମିନେଟରରେ କ'ଣ ଅଛି? ଖାଲି ଡେଲ୍ ଏକ୍ସ। ଦେଖ, ଫର୍ମାଟଟା କ'ଣ ଥିଲା? ଫର୍ମାଟଟା ଏମିତି ଥିଲା, ମୁଁ ଆଉଥରେ ଏଠି ଲେଖିଦେଉଛି। Limit x tends to 0 log 1 plus x divided by x is equals to 1. ଆଚ୍ଛା, ତୁମେ କନଫ୍ୟୁଜ୍ ହେବନି ଲଗ୍ ଆଉ ଲନ୍ ଭିତରେ। ଦେଖ, ଯେବେ ମୁଁ ଲଗରିଦମିକ୍ ଫଙ୍କସନ୍ ପଢ଼େଇବି, ଡିଟେଲରେ ପଢ଼େଇବି, ବଟ୍ ଲଗ୍ ଆଉ ଲନ୍ ଭିତରେ ଡିଫରେନ୍ସିଏସନ୍ କିଛି ନାହିଁ। ଆମେ ଲଗରିଦମିକ୍ ଫଙ୍କସନ୍କୁ ସର୍ଟରେ ଲଗ୍ ଲେଖୁ। ତ ଯେତେବେଳେ ବେସ୍ ଥାଏ ନା, ଯେମିତିକି ଲଗ୍ ଏକ୍ସ ଲେଖୁଛି, ଆର ବେସ୍ ଥାଏ, ଯଦି ମୁଁ ବେସ୍ ଇ ନେବି ତାହେଲେ ଆକୁ ମୁଁ ଲନ୍ ଏକ୍ସ ବି କହିପାରିବି। ତ ଯେତେବେଳେ ଲନ୍ ଏକ୍ସ ଲେଖା ହେଉଛି, ଲନ୍ ସମଥିଙ୍ଗ, ତା ମାନେ ତାର ବେସ୍ ହେଉଛି ଇ। ଓକେ, ତ ଏଥିରେ କେବେ ବି କନଫ୍ୟୁଜନ୍ ହେବନି। ଓକେ, କ୍ଲିୟର? ତ ଏବେ ଆମକୁ ଏ ଫର୍ମାଟ୍ରେ ଆଣିବାର ଅଛି। ୱାନ୍ ତ ଅଛି, ତ ଏଇ ଦୁଇଟାକୁ ମୋତେ ସେମ୍ କରିବାର ଅଛି। ଯେମିତି ଏଠି ଏକ୍ସ ଆଉ ଏକ୍ସ ଅଛି, ତ ଏଇଠି ଯାହା ଅଛି ମୋତେ ଡିନୋମିନେଟର ଏକ୍ଜାକ୍ଟଲି ସେମ୍ ଜିନିଷ ଆଣିବାକୁ ପଡ଼ିବ। ତ ମୁଁ ଆଣିବା ପାଇଁକି କ'ଣ କ'ଣ ମଲ୍ଟିପ୍ଲାଏ କରିବି? ଡେଲ୍ ଏକ୍ସ ତ ଅଛି, ତ ମୁଁ କ'ଣ କରିବି? 3 divided by 3x plus 1। ଯଦି ମୁଁ ଗୋଟେ ଏମିତି ବାଲା ଫଙ୍କସନ୍କୁ ମଲ୍ଟିପ୍ଲାଏ କରୁଛି, 3 by 3x plus 1, ତାମାନେ ଏଇଟା ଏଇଟା ଇକ୍ୱାଲ୍ ହେଉଛି ଆଉ ଏଇଟା ଏ ଫର୍ମାଟ୍ରେ ଆସୁଛି। ତ ଯଦି ମୁଁ ଡିନୋମିନେଟରରେ ଗୋଟେ ଜିନିଷ ମଲ୍ଟିପ୍ଲାଏ କରୁଛି ଫ୍ରାକ୍ସନ୍, ତ ନ୍ୟୁମରେଟରରେ ବି ସେମ୍ ଜିନିଷ ମଲ୍ଟିପ୍ଲାଏ କରିବି, 3 by 3x plus 1। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ, ଏଇଟା କରିବା ଦ୍ୱାରା କ'ଣ ହେଲା? ଏଇ ଯେଉଁ ଫଙ୍କସନ୍ଟା ଏଇଟା ଏ ଫର୍ମାଟ୍ରେ ଆସିଗଲା ଆଉ ଆର ଲିମିଟ୍ ହେଇଯିବ କେତେ? ୱାନ୍। ଆଉ ଲିମିଟ୍ ହେଇଯିବ କେତେ? ୱାନ୍ ଇଣ୍ଟୁ ଏ ଫଙ୍କସନ୍ ତ ଅଛି, ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା, କାହିଁକିନା ତୁମେ ଡେଲ୍ ଏକ୍ସ ରେସ୍ପେକ୍ଟରେ ଲିମିଟ୍ ଫାଇଣ୍ଡ କରୁଛ। ସୋ କନଷ୍ଟାଣ୍ଟକୁ ଆଜ୍ it is ଲେଖିଦେବା, 3 by 3x plus 1. So finally R derivative କେତେ ହେଇଯିବ? 3 by 3x plus 1. So this is the answer. Okay, ବୁଝିହେଲା? ଓକେ, ସୋ କ୍ୱେଶ୍ଚନ୍ ନମ୍ବର 1ର ଫୋର୍ଥ ବିଟ୍ ସଲ୍ଭ କରିବା। ଫୋର୍ଥ ବିଟ୍ରେ ଦେଇଛି y equals to log x to the power 5, ଆଉ ହିଣ୍ଟରେ ଦେଇଛି କି ୟୁଜ୍ କର ଲଗରିଦମିକ୍ ଫଙ୍କସନ୍, ଗୋଟେ ପ୍ରପର୍ଟି ୟୁଜ୍ କରିବାକୁ କହିଛି। ତ ପ୍ରପର୍ଟି ଅଛି ଏମିତି କି log x to the power 5କୁ ଆମେ ଏମିତି ଲେଖିପାରିବା ln 5 divided by ln x। ଠିକ୍ ଅଛି, ଏଇଟା ହିଣ୍ଟରେ ଦେଇଛି, ତ ଠିକ୍ ଅଛି, ଆକୁ ଏମିତି ୟୁଜ୍ କରିବା। So y is equals to, ମୁଁ ଆଉଥରେ ଲେଖିଦେଉଛି, ଏଇ log x to the power 5କୁ we can write ln 5 divided by ln x। ଏବେ ଆମେ ଫାଇଣ୍ଡ କରିବା dy by dx। କ'ଣ ନେବା? Limit del x tends to 0, ଆଉ ଏଠି କ'ଣ ହେବ? Ln 5 divided by ln x plus del x minus କରିବା ln 5 by ln x whole divided by del x। ଏବେ ଦେଖ, ଏ ଉପର ଦୁଇଟା ଯେଉଁ ଫଙ୍କସନ୍ ଅଛି, ଏକ୍ସପ୍ରେସନ୍ ଅଛି, ସେଥିରେ ଲନ୍ 5 କମନ୍ ଅଛି, ତ ତାକୁ କମନ୍ ନେଇକି ପୁରା ବାହାରକୁ ବାହାର କରିଦେବା। ଲନ୍ 5କୁ ବାହାରକୁ ବାହାର କରିଦେବା, into limit del x tends to 0, ରହିଲା କ'ଣ? 1 by ln x plus del x minus 1 by ln x divided by del x. Ln 5 limit del x tends to 0. Simply ଯେମିତି ଆମେ ଫ୍ରାକ୍ସନ୍କୁ ଆଡ଼୍ କରନ୍ତି, ସେମିତି ଆକୁ ବି ଆଡ଼୍ କରିବା। ତ LCM କ'ଣ ହେବ? LCM ହେବ ln x plus del x into ln x। ଏଠି ଡିଭାଇଡ଼ ହେଲେ କ'ଣ ହେବ? Ln x minus ln x plus del x, ତଳେ ଅଛି ଡେଲ୍ x। ଏବେ ଦେଖ, ଆମେ କ'ଣ କରିବା ନା ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ମାଇନସ୍ କାହିଁକି ମୁଁ ମଲ୍ଟିପ୍ଲାଏ କରୁଛି ନା, ଏଇ ଯେଉଁ ମାଇନସ୍ ସିମ୍ବଲଟା ଅଛି ନା, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ମୁଁ ଆକୁ ଜଷ୍ଟ ଚେଞ୍ଜ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ପୁରା ଇଏରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲି। ସୋ ମାଇନସ୍ ଲନ୍ 5, ୟା ଫିର୍ ତୁମେ ଏମିତି କହିପାରିବ କି ତୁମେ ଗୋଟେ ମାଇନସ୍ କମନ୍ ନେଇଗଲ। ମାଇନସ୍ କମନ୍ ନେଲେ କ'ଣ ରହିବ? Minus ln 5 limit del x tends to 0। ତ ଏଇଟା ହେଇଯିବ ln x plus del x। ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଗଲା। ବାକି ଡେଲ୍ ଏକ୍ସଟା ଡେଲ୍ ଏକ୍ସ ବାଇ 1, ତ 1 ବାଇ ଡେଲ୍ ଏକ୍ସ ହେବ। ତାମାନେ ଡେଲ୍ ଏକ୍ସଟା ଡିନୋମିନେଟରରେ ମଲ୍ଟିପ୍ଲାଏ ହେଇଯିବ, del x into ln x plus del x into ln x. Okay, ଏକ୍ସପ୍ରେସନଟା ଏମିତି ହେଇଯିବ। ତାପରେ minus ln 5 limit del x tends to 0। ଏବେ ଦେଖ, ଏବେ ଲଗରିଦମିକ୍ ଫଙ୍କସନ୍ର ପ୍ରପର୍ଟି ଜଷ୍ଟ ଆର ପ୍ରିଭିୟସ୍ କ୍ୱେଶ୍ଚନରେ ତ ମୁଁ କହିଥିଲି କି ଯେତେବେଳେ ଏମିତି ଥିବ ln x minus ln y, you can write it ln x by y। ତାକୁ ପୁଣି ଥରେ ଏଇଠି ୟୁଜ୍ କରିବା। ଏଟାକୁ ଆମେ କ'ଣ ଲେଖିପାରିବା? Ln X plus del x divided by x. Okay, ତଳେ କ'ଣ ରହିଲା? Del x into ln x plus del x into ln x. Next step, minus ln 5. ଏବେ ଦେଖ, limit del x tends to 0. ଏବେ ମୁଁ କ'ଣ କରିବାକୁ ଚାହୁଁଛି? ଏ ଫଙ୍କସନ୍ଟାକୁ ଅଲଗା କରିବାକୁ ଚାହୁଁଛି, ଠିକ୍ ଅଛି। ଆକୁ ମୁଁ ଏମିତି ଆଜ୍ୟୁମ୍ କରିବାକୁ ଚାହୁଁଛି କି ଏଇଟା ଅଛି ୱାନ୍ ବାଇ this function. ତ ଏଇଟା ବି ସେ ବାଲା ହେଇଗଲା କି limit x tends to 0 f of x into g of x. ତ ଆର ଯଦି ମୋତେ ଲିମିଟ୍ ଫାଇଣ୍ଡ କରିବାର ଥିବ, ତ ମୁଁ ଇଣ୍ଡିଭିଜୁଆଲି ଫାଇଣ୍ଡ କରିବି। Limit x tends to 0 f x into limit x tends to 0 g x, ଠିକ୍ ଅଛି। ତାକୁ ମୁଁ କେମିତି ଲେଖିବି? ଫାର୍ଷ୍ଟ ମୋର ଲେଖିଦେବି ln x plus del x divided by x whole divided by del x. ଏଇଟା ଗୋଟେ ଫଙ୍କସନ୍ ହେଇଗଲା। ବାକି into limit del x tends to 0, ବାକି ଯେଉଁ ଫଙ୍କସନ୍ଟା ରହିଲା, ଫଙ୍କସନ୍ଟା କ'ଣ ରହିଲା? 1 by ln x plus del x into ln x. Okay, next. ଏବେ ଦେଖ, minus ln 5 limit del x tends to 0. ଏବେ x କୁ ଡିଭାଇଡ଼ କରିଦିଅ। X କୁ ଡିଭାଇଡ଼ କଲେ କ'ଣ ଆସିବ? 1 plus del x upon x. X କୁ ବୋଥରେ ଡିଭାଇଡ଼ କରିଦେଲି, ଡିଭାଇଡେଡ଼ ବାଇ ଏଠି କ'ଣ ଅଛି? Del x into limit del x tends to 0 1 by ln x plus del x into ln x. ଦେଖ, ଯେମିତି ସମସ୍ତେ ବୁଝିପାରିବେ ସେଥିପାଇଁ ମୁଁ କେଉଁ ବି ଷ୍ଟେପ୍ ଓମିଟ୍ କରୁନି। ନହେଲେ ଏ ଭିତରୁ ବହୁତ ସାରା ଷ୍ଟେପ୍ ଓମିଟ୍, ତୁମେ ଯଦି ବୁଝିପାରୁଛ, ତୁମେ ଦୁଇ ତିନିଟା ଷ୍ଟେପ୍ ଓମିଟ୍ କରିପାରିବ, ଏକା ସାଙ୍ଗରେ ଦୁଇଟା ଷ୍ଟେପ୍କୁ ସଲ୍ଭ କରିପାରିବ। ଆଉ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ ଲଗରିଥମିକ୍ର ଲିମିଟ୍ ଗୋଟେ ପଢ଼ିଥିଲେ। Limit log 1 plus 1 plus x by ଏକ୍ସର limit କେତେ ହେବ? ୱାନ୍ ହେବ, ଜଷ୍ଟ ପଢ଼ିଥିଲେ। ତ ସେଥିପାଇଁ କ'ଣ କରିବି ନା, ଏଇଠି ଯେଉଁ ଦେଖ, ମୋତେ ଏଇଟାକୁ ଡିନୋମିନେଟରରେ ଆଣିବାର ଅଛି, del x by x, but denominator ଅଛି କ'ଣ? ଖାଲି ଡେଲ୍ ଏକ୍ସ। ତ ମୁଁ କ'ଣ କରିବି? ଡିଭାଇଡେଡ଼ ବାଇ ଏକ୍ସ କରିଦେଲି, ଇଣ୍ଟୁ ଏକ୍ସ କରିଦେଲି, ଚଳିବ? ଓକେ। ତ ଆ ଦ୍ୱାରା କ'ଣ ହେଲା? ଏଇ ଯେଉଁ ଫଙ୍କସନ୍ଟା, ଆର ଲିମିଟ୍ କେତେ ହେଇଯିବ? ୱାନ୍। କାହିଁକି? କାହିଁକି ନା ଆମେ ପଢ଼ିଛେ limit x tends to 0 log 1 plus x by x, log 1 plus x by x is equals to କେତେ ହେବ? ୱାନ୍। ତ ଏଇଟା ସେଇ ଫର୍ମାଟ୍ରେ ଆସିଲା, log 1 plus x divided by x. ତ ଆର ଆମେ ଲିମିଟ୍ କରିପାରିବା ୱାନ୍। ସୋ ମୁଁ ଲେଖୁଛି minus ln 5 into 1, ତଳେ ଅଛି x। କେଉଁ x? ଏଇଟା ଆଜ୍ it is ରହିବ, ୱାନ୍ ବାଇ ଏକ୍ସ ଇଣ୍ଟୁ ଏଇ ଫଙ୍କସନ୍ରେ ଦେଖ। ଏ ଫଙ୍କସନ୍ରେ ଯଦି ମୁଁ ଲିମିଟ୍ର ଭ୍ୟାଲୁ ପୁଟ୍ କରିବି, del x tends to 0, ତ ବସ୍ ପୁଟ୍ କର del x tends to 0। ତ ଡେଲ୍ ଏକ୍ସ ଜିରୋ ପୁଟ୍ କରିଦେଲେ କ'ଣ ରହିଲା? 1 by ln x into ln x, ମାନେ ୱାନ୍ ବାଇ ଲନ୍ ଏକ୍ସର ସ୍କୋୟାର, ଲନ୍ ଏକ୍ସର square. So what is the final answer? Final answer ଉପରେ ରହିବ ଲନ୍ 5, ତଳେ ରହିବ x ln x ର square. Answer clear? Okay, so ଚલો question number 1 ର ଫିଫ୍ଥ ବିଟ୍ ସଲ୍ଭ କରିବା। Y equals to ln sin x, ଆମକୁ ଆର କାଢ଼ିବାର ଅଛି dy by dx, ଠିକ୍ ଅଛି। ତ ଏଇଟା ln sin x, ଯେତେବେଳେ ଆର dy by dx ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର ମତଲବ ଫର୍ଷ୍ଟ ବିଟ୍ରୁ ଥର୍ଡ଼ ବିଟ୍, ଫୋର୍ଥ ବିଟ୍ ଯାଏ ଯେମିତି କରୁଥିଲେ, ଯଦି ସେଇ ପ୍ରୋସେସ୍ରେ କରିବା ନା, ହେଇଯିବ, ବଟ୍ ଟିକେ ଲେଙ୍ଗଦି ହେବ। ତୁମେ ନିଜେ ଟ୍ରାଏ କରିପାରିବ, ଯେମିତି ମୁଁ କଲି ଏବେ ୱାନ୍ ଟୁ ଫୋର୍ଥ ବିଟ୍, ତୁମେ ସେମିତି ନିଜେ ଟ୍ରାଏ କରିପାରିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ବଟ୍ ଆକୁ ଆଉ ଗୋଟେ ଡିଫରେଣ୍ଟ ୱେରେ ଆପ୍ରୋଚ୍ କରିବା, ମାନେ ଫଙ୍କସନ୍ଟାକୁ ଟିକେ ଛୋଟ କରିଦେବା। କେମିତି ଛୋଟ କରିବା ନା, ଆମେ କିଛି ଆଜ୍ୟୁମ୍ କରିଦେବା। କ'ଣ ଆଜ୍ୟୁମ୍ କରିବା? ଲନ୍ ସାଇନ୍ ଏକ୍ସ ଅଛି ନା, ତ ଆମେ ଆଜ୍ୟୁମ୍ କରିଦେବା କି ଯେଉଁ ସାଇନ୍ ଏକ୍ସ ଅଛି, u is equals to sin x। ଆମେ ସାଇନ୍ ଏକ୍ସକୁ କ'ଣ ନେଇଗଲେ? You. ତ ଫଙ୍କସନ୍ଟା କ'ଣ ଛୋଟ ହେଇଗଲା। ତ ଯଦି you ହେଇଗଲା ସାଇନ୍ ଏକ୍ସ, ତ you plus Dell you କେତେ ହେବ? You plus Dell you କେତେ ହେବ? ମାନେ ଯଦି you ଫଙ୍କସନ୍ରେ ଟିକେ ଇନକ୍ରିମେଣ୍ଟ କରିବା, ତ ସେଇଟା କେତେ ହେଇଯିବ? Sin x plus del x। ତ ଯଦି ମୋତେ ୱାଇ ପ୍ଲସ୍ ଡେଲ୍ ୱାଇ ଲେଖିବାର ଅଛି, ତ ୱାଇ କ'ଣ? Ln sine x. ତ ମୁଁ କ'ଣ ଲେଖିବି? Ln sin x plus del x। ୟା ଫିର୍ ମୁଁ ଆକୁ you ଫର୍ମାଟ୍ରେ କ'ଣ ଲେଖିପାରିବି? Ln u plus del u, କାହିଁକିନା you plus Dell you ହେଲା sin x plus del x। Okay, clear? ତ ଏବେ ଆମେ dy by dx find କରିବା। So let's find out dy by dx. Dy by dx କ'ଣ ହେବା ଦରକାର? ଆମର ନର୍ମାଲ୍ ଆମେ ଯେମିତି କରୁଛେ, limit del x tends to 0 ln sin x plus del x minus ln sin x divided by del x, ଏମିତି ହିଁ ହେବା କଥା। ଏବେ ଆମେ ଆକୁ ୟୁରେ କନଭର୍ଟ କରିବା। ତ ମୁଁ ଯଦି ଫଙ୍କସନ୍କୁ ୟୁରେ କନଭର୍ଟ କଲି, ତ ଲିମିଟ୍ ବି କ'ଣ କରିବି? Del u tends to 0। ଏବେ ହେଇଯିବ ଏଟା ln u plus del u minus ln u divided by del u। But ଆମକୁ ତ ଡେରିଭେଟିଭ୍ ଏକ୍ସ ରେସ୍ପେକ୍ଟରେ ହିଁ କାଢ଼ିବାର ଅଛି ନା, ତ ଏଇଟା ତ ଡି you ରେସ୍ପେକ୍ଟରେ ହେଇଗଲା। ତ into limit del x tends to 0 into del u upon del x, del u upon del x, ମାନେ ଆମେ ଏଠି ଚେନ୍ ରୁଲ୍ ପକେଇଦେଲେ। ଓକେ, କ୍ଲିୟର? ଠିକ୍ ଅଛି।
ଏବେ ୟାକୁ ସଲ୍ଭ କରିବା। Limit del u tends to 0। ଦେଖ, ଏଠି ବି log function, log x minus log u। ତ ଆମେ କ'ଣ କରିବା? Log x by u, ମାନେ ଆମେ ୟାକୁ ଡିଭାଇଡ଼ କରିପାରିବା ln u plus del u upon u divided by del u। Limit del x tends to 0, del u by del x। ତ ଏଇଟା କେତେ ହେଇଯିବ? Limit del u tends to 0, ଏଇଟା ଯଦି ୟୁ କୁ ବୋଥରେ ଡିଭାଇଡ଼ କରିଦେବା, ତ ଏଇଟା ହେଇଯିବ 1 plus del u by u। ଦେଖ, ଏଇଟା ସେ ଲିମିଟ୍ ଲଗ୍ ବାଲା ଫଙ୍କସନ୍ଟା ଆସିବ। ତଳେ କ'ଣ ଅଛି? ତଳେ ଅଛି ଡେଲ୍ you. ମନେ ପଡ଼ୁଛି? ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଥିଲେ। Limit x tends to 0 log 1 plus x divided by x କେତେ ହେବ? 1। ତ ଯଦି ଏ ଫର୍ମାଟ୍ରେ ଆଣିବାର ଅଛି ଆମକୁ, ତ ଆମେ କ'ଣ କରିବା? ଡିଭାଇଡ଼ କରିବା। କେଉଁଥିରେ? ଡେଲ୍ ୟୁରେ ଗୋଟେ you divide କରିବା, ଗୋଟେ you multiply କରିଦେବା। Okay, clear? ତ କରିଦେଲେ କ'ଣ ହେଇଯିବ? କରିଦେଲେ ଏଇ ଯେଉଁ ଫଙ୍କସନ୍ଟା ଆସିଲା, ଏଇ ଯେଉଁ ଫଙ୍କସନ୍, ଆର ଭ୍ୟାଲ୍ୟୁ, ଲିମିଟ୍ ଭ୍ୟାଲ୍ୟୁ କେତେ ହେଇଯିବ? 1। ତା ସହିତ କ'ଣ ଥିଲା, ତାକୁ ଆଜ୍ it is ରଖିଦେବା। Del x tends to 0, del u upon del x। First ଲେଫ୍ଟଟା solve କରିବା, ତାପରେ ଆମେ ରାଇଟ୍ ବାଲା ଦେଖିବା। ତ ଏଇଟା ହେଇଗଲା 1, ଆର ଭ୍ୟାଲ୍ୟୁ ହେଇଗଲା 1। ତଳେ ଅଛି ୟୁ, ମାନେ ଆର ଭ୍ୟାଲ୍ୟୁ କେତେ ହେଇଯିବ? 1 ବାଇ you. ଠିକ୍ ଅଛି। ଏବେ ଆକୁ ସଲ୍ଭ କର। Limit del x tends to 0, del u। Del u କେମିତି ଫାଇଣ୍ଡ କରିବା? ଉପରକୁ ଟିକେ ଯିବା। ଦେଖ, you plus Dell Y ଥିଲା ନା, sine x plus del x। ତୁମକୁ ଯଦି ଖାଲି ଡେଲ୍ you ଦରକାର, ତୁମକୁ ଏଥିରୁ ୟୁକୁ ମାଇନସ୍ କରିବାକୁ ପଡ଼ିବ, ଏ ଫଙ୍କସନ୍ରୁ ୟୁକୁ ମାଇନସ୍ କରିବାକୁ ପଡ଼ିବ। ତ ଡେଲ୍ you କ'ଣ ହେଇଯିବ? Sine x plus del x ରୁ ମାଇନସ୍ କରିବା sine x divided by del x। ଏବେ ଆମେ ଏଇଟାକୁ ସଲ୍ଭ କରିବା। ଏଇଟା ଅଛି 1 by u, limit del x tends to 0। Okay, ଏଇଠି ଗୋଟେ ଟ୍ରିଗ୍ନୋମେଟ୍ରିର ଫଙ୍କସନ୍ ୟୁଜ୍ ହେବ, ଟ୍ରିଗ୍ନୋମେଟ୍ରିର ଫର୍ମୁଲା ୟୁଜ୍ ହେବ। ମନେ ଥିବ I think ତୁମକୁ, sine C minus sine D। R formula ତୁମକୁ ମନେ ଅଛି? ନହେଲେ ମୁଁ ଏଠି ଲେଖିଦେଉଛି, ଦେଖ। 2 sine C minus D by 2 into cos C plus D by 2। ଏଇଟା ହେଲା ସାଇନ୍ ସି ମାଇନସ୍ ସାଇନ୍ ଡିର ଫର୍ମୁଲା। ତ ଏଇଠି ସେଇ ଫର୍ମୁଲା ଅଛି, sine C minus D, sine C minus sine D। ତ ସି ହେଉଛି x plus del x, D ହେଉଛି ଏକ୍ସ। ତ ଯଦି ଆମେ ଏଇ ଫର୍ମାଟ୍ରେ ପକାଇବା, ତ ଆର ଭ୍ୟାଲ୍ୟୁ କେତେ ଆସିବ? 2 sine C minus D ମାନେ x plus del x minus x, x x cancel ହେଇଯିବ, del x by 2 into cos C plus D, x plus del x plus x, ତ 2 x plus del x by 2 ମାନେ x plus del x by 2, okay, divided by del x। Now 1 by u। ଏଇଠି ଦେଖ, ଲିମିଟ୍ର formula, limit x tends to 0 sin x by x। I think A formula ସମସ୍ତଙ୍କୁ ମନେ ଥିବ। ଆର ଭ୍ୟାଲ୍ୟୁ ହେବ 1 ଯଦି ଏମିତି ଫର୍ମାଟ୍ରେ ରହୁଛି, ସାଇନ୍ ଏକ୍ସ ବାଇ ଏକ୍ସ। ତ ଏଇଠି କ'ଣ ଅଛି? Sine del x by 2। ତ ଯଦି ତଳେ ଡିନୋମିନେଟରରେ ଡେଲ୍ ଏକ୍ସ ବାଇ 2 ରହିଥାନ୍ତା, ତାହେଲେ ଆର ଭ୍ୟାଲ୍ୟୁ 1 ହେଇଯାଇଥାନ୍ତା। ତ ଗୋଟେ କାମ କରିବା, ଏଠି ଯେଉଁ ଟୁଟା ଏଇଠି ମଲ୍ଟିପ୍ଲାଇ ହେଇଛି, ତାକୁ ଯଦି ମୁଁ ତଳକୁ ନେବି, ସେ କ'ଣ ହେବ? ଡିଭାଇଡ଼ ହେବ। ଯେଉଁ ଟୁଟା ଏଇଠି ମଲ୍ଟିପ୍ଲାଇ ହେଇଛି, ସେ ଯଦି ଡେଲ୍ ଏକ୍ସ ତଳକୁ ଯିବ, ସେ କ'ଣ ହେବ? ମଲ୍ଟିପ୍ଲାଇ ହେବ, ସରି, ଡିଭାଇଡ଼ ହେବ। ତ ମୁଁ ସେ ଟୁକୁ ଉଠେଇକି ତଳେ ଡିଭାଇଡ଼ କରିଦେବି। ତ ଏଇଟା ହେଇଯିବ limit del x tends to 0, ଉପରେ ରହିଲା sine del x by 2, ତଳେ ରହିଲା ଡେଲ୍ ଏକ୍ସ ବାଇ 2। ନିଜେ କରିକି ଦେଖ, ଡେଲ୍ ଏକ୍ସ ବାଇ 2 ଯେତେବେଳେ ରିଭର୍ସ ମଲ୍ଟିପ୍ଲିକେସନ୍ ହେବ, ଟୁ କେଉଁଠି ପଳେଇ ଆସିବ? ଯେଉଁଠି ଥିଲା। ତ କିଛି ଭୁଲ ହେଇନି। ଓକେ, ଇଣ୍ଟୁ, ଆଚ୍ଛା, ଏଇଟା ବି ଗୋଟେ ଫଙ୍କସନ୍ ନା? ତ ଲିମିଟ୍ ଆର ବି ଫାଇଣ୍ଡ କରିବି, ଆର ବି ଫାଇଣ୍ଡ କରିବି। ତ ମୁଁ ତାକୁ ମଲ୍ଟିପ୍ଲାଇ କରିକି ଅଲଗା ଲେଖିଦେଉଛି। Limit del x tends to 0, ଏଇଟା କ'ଣ ଅଛି? Cos x plus del x by 2। Clear? ଏବେ ଦେଖ, ଏଇ ଯେଉଁ ଫଙ୍କସନ୍ ଆସିଲା, ଆର ଫଙ୍କସନ୍ ଭ୍ୟାଲ୍ୟୁ କେତେ ହେବ? 1। Just write it, 1 by u into 1। ଏବେ ଏଇଠି ପୁଟ୍ କର। ଡେଲ୍ ଏକ୍ସର ଭ୍ୟାଲ୍ୟୁ କେତେ? 0। ତ ଯଦି ମୁଁ ଏଠି 0 ପୁଟ୍ କରିଦେଲି, କ'ଣ ରହିଲା? ଖାଲି କସ୍ ଏକ୍ସ, କାହିଁକିନା ଏଇଟା ତ 0 ହେଇଗଲା କସ୍ ଏକ୍ସ। ତ ରାଇଟ୍ କସ୍ ଏକ୍ସ, ଆର ଭ୍ୟାଲ୍ୟୁ ହେଇଗଲା କସ୍ ଏକ୍ସ। ଓକେ, ତମେ you କ'ଣ ନେଇଥିଲ? ସାଇନ୍ ଏକ୍ସ। ତ 1 by sine x into cos x। ତ ଏଇଟା ହେଇଗଲା cos x by sine x। ଆଉ cos x by sine ଏକ୍ସର value କେତେ? Cot x। So this is your answer, cot x. Okay, so exercise 7B ର ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା, six bit, y equals to x square a to the power 2x। ତ ଆମେ ଫାଇଣ୍ଡ କରିବା dy by dx। ତ କ'ଣ ନେବା? Limit del x tends to 0, first f of x plus del x, ତାମାନେ x ପ୍ଲେସ୍ରେ ପକାଇବା x plus del x ର whole square a to the power 2 into x plus del x। ତ 2 ଡେଲ୍ ଏକ୍ସ ଲେଖିଦେଉଛି ଏଇଠି, ଠିକ୍ ଅଛି, minus x square a to the power 2x whole divided by del x। ତ ଏଇଟା ହେଇଗଲା limit del x tends to 0। Okay, ଏବେ କ'ଣ କରିବା? ଏବେ ବ୍ରାକେଟ୍ ଓପେନ୍ କରିବା, ମାନେ ଏକ୍ସପାଣ୍ଡ କରିବା। X square plus del ଏକ୍ସର square plus 2 x into del x। ଏଥିରେ ମଲ୍ଟିପ୍ଲାଏ ହେବ a to the power 2x, 2x into a to the power 2 del x।
ଓକେ, ଜଷ୍ଟ ମୁଁ ବ୍ରେକ୍ କରିଦେଲି। ସେ ପ୍ଲସ୍ ହେଇକି ଥିଲା ପାୱାର, ମୁଁ ତାକୁ ବ୍ରେକ୍ କରିଦେଲି। Minus x square a to the power 2x by del x. Okay, step omit କରିବାନି, ୱାନ୍ ବାଇ ୱାନ୍ କରିବା ତାକି ସମସ୍ତେ ବୁଝିପାରିବେ। Del x tends to 0. ଦେଖ, ଏଇ ଯେଉଁ ଦୁଇଟା ଟର୍ମ ଅଛି, ଏଥିରୁ କ'ଣ କମନ୍ ଯାଇପାରିବ? A to the power 2x common ଯାଇପାରିବ। ଠିକ୍ ଅଛି, ତାକୁ କମନ୍ ନେଇଯିବା। A to the power 2x କୁ ପୁରା ବାହାରକୁ କମନ୍ ନେଇଯିବା। A to the power 2x ରହିଲା କ'ଣ? ରହିଲା a to the power 2x ଯଦି ମୁଁ କମନ୍ ନେଉଛି, ଏଠି ରହିଲା x square plus del ଏକ୍ସର square plus 2x into del x। ଆ ସହିତ ମଲ୍ଟିପ୍ଲାଏ ହେବ a to the power 2 del x, କାହିଁକିନା a to the power 2x common ଯାଇଛି, minus x square, okay, divided by del x। ଦେଖ, ତମେ del x respected limit find କରୁଛ, ତା ମାନେ ଏଇ ଯେଉଁ a to the power 2x, ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା, ତାକୁ ଆମେ ବାହାରକୁ ନେଇପାରିବା। ତ ଠିକ୍ ଅଛି, ତାକୁ ପୁରା ବାହାରକୁ ନେଇଯିବା। A to the power 2x କୁ ମୁଁ ବାହାରକୁ ନେଇଗଲି। ବାକି ଫଙ୍କସନ୍ର ଲିମିଟ୍ ଫାଇଣ୍ଡ କରିବି ଏବେ। ଏବେ ଦେଖ, ଏବେ କ'ଣ କରିବା? ଏବେ ମଲ୍ଟିପ୍ଲାଏ କର। ଠିକ୍ ଅଛି, x square into a to the power 2 del x plus del x square into a to the power 2 del x plus 2x del x into a to the power 2 del x ଆଉ ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି, ପୁରା ଉପର ଫଙ୍କସନ୍ଟାକୁ ଓପେନ୍ କରିଦେଲି, ବ୍ରାକେଟ୍ ଓପେନ୍ କରିଦେଲି। ଏବେ ଦେଖ, ଏଇ ଯେଉଁ ଦୁଇଟା ଟର୍ମ ରହିଲା, ଏଇଟା ଆଉ x square minus x square, ଏ ଭିତରୁ କ'ଣ କମନ୍ ଯାଇପାରିବ, ସେଇଟାକୁ କମନ୍ ନେବା। A to the power 2x ତ ବାହାରେ ଅଛି, ତ କ'ଣ କମନ୍ ଯାଇପାରିବ ସେ ଭିତରୁ? ସେ ଭିତରୁ କମନ୍ ଯିବ ଏକ୍ସ ସ୍କୋୟାର। ତ ଯଦି ଏକ୍ସ ସ୍କୋୟାର କମନ୍ ଗଲା, ରହିବ କ'ଣ? A to the power 2 del x minus 1. Clear? ଏତିକି କମନ୍ ରହିବ। ଏବେ ମୁଁ ଗୋଟେ କାମ କରୁଛି, ଏଇ ଯେଉଁ ଡେଲ୍ ଏକ୍ସଟା ଅଛି, ଇଏ ତ ସବୁ ଫଙ୍କସନ୍ରେ ଡିଭାଇଡ଼ ହେଇପାରିବ ନା, ତ ପୁରା ଇଣ୍ଡିଭିଜୁଆଲ୍ ସବୁ ଫଙ୍କସନ୍ରେ ମୁଁ ଡିଭାଇଡ଼ କରିଦେଉଛି ବାଇ ଡେଲ୍ ଏକ୍ସ। କ୍ଲିୟର? ତାପରେ କ'ଣ ଫଙ୍କସନ୍ ଅଛି? ପ୍ଲସ୍ ଡେଲ୍ ଏକ୍ସର square a to the power 2 del x, ଏଥିରେ ବି ଡେଲ୍ ଏକ୍ସକୁ ଡିଭାଇଡ଼ କରିଦେଉଛି। ଆଉ କ'ଣ ରହିଲା? ଗୋଟେ ଫଙ୍କସନ୍ ରହିଲା, 2x del x a to the power 2 del x divided by del x. Clear? କାହାକୁ ଡାଉଟ୍ ନାହିଁ ଏଥିରେ? ଠିକ୍ ଅଛି। ଏବେ ଦେଖ, a to the power 2x। ଏବେ ଏଇ ଫଙ୍କସନ୍କୁ ଡିକୋଡ୍ କରିବା, ଯେଉଁଟା ମୁଁ ଫାର୍ଷ୍ଟ ଲେଖିଛି, a to the power 2 del x minus 1 by del x। ଆମେ ଲିମିଟ୍ର ଫର୍ମୁଲା ଜାଣିଛେ। ଲିମିଟ୍ର a to the power x ବାଲା ଫର୍ମୁଲା କ'ଣ ଅଛି? Limit x tends to 0 a to the power x minus 1 by x, R formula କ'ଣ ହେବ? ଲନ୍ ଏ। ବଟ୍ ଏଇ ଫର୍ମାଟ୍ରେ ଆସିବା ଦରକାର। ଏଠି କ'ଣ ଅଛି? A to the power 2 del x, ତାମାନେ ତଳେ ବି ଡିନୋମିନେଟର ବି ଟୁ ଡେଲ୍ ଏକ୍ସ ରହିବା ଦରକାର। ତ ମୁଁ ଟୁ ଗୋଟେ ମଲ୍ଟିପ୍ଲାଏ କରିଦେଲି। ଆଜ ମୁଁ ଗୋଟେ ତଳେ ଟୁ ମଲ୍ଟିପ୍ଲାଏ କଲି, ତ ମୁଁ ଉପରେ ବି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲି। ଓକେ, ତ ଏଇଟା ଏବେ କେଉଁ ଫର୍ମାଟ୍ରେ ଆସିଗଲା? ଏଇ ଫର୍ମାଟ୍ରେ, ମାନେ ଆର ଲିମିଟ୍ କ'ଣ ହେବ? ଲନ୍ ଏ। ତ ବାସ୍ ମୁଁ ଡାଇରେକ୍ଟଲି ତାକୁ ଏଲିମିନେଟ୍ କରିଦେଉଛି ଆଉ ତାର ଲିମିଟ୍ ଫାଇଣ୍ଡ କରୁଛି। ଠିକ୍ ଅଛି, ବଟ୍ ରହିବ କ'ଣ? ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଟୁ ଅଛି, ତାକୁ ରଖିବ, ତାକୁ କାଟିବନି। ଠିକ୍ ଅଛି, ତାମାନେ 2 into x square into ଆର ଲିମିଟ୍ କେତେ ହେଲା? Ln a. Clear? Ln a plus ଆର ତ ବାହାରିଗଲା। ଏବେ ଦେଖ, ଆର ଲିମିଟ୍ କ'ଣ ହେବ? ଡେଲ୍ ଏକ୍ସ ତଳେ ଅଛି, ଉପରେ ଡେଲ୍ ଏକ୍ସର ସ୍କୋୟାର, ମାନେ del x del x cancel out ହେଇଯିବ। ତ ଯଦି ମୁଁ ଏଠି ଡେଲ୍ ଏକ୍ସର ଭ୍ୟାଲୁ ପକେଇବି, ଡେଲ୍ ଏକ୍ସର ଭ୍ୟାଲୁ କେତେ? ଜିରୋ। ଜିରୋ ପକେଇଲେ ଆର ଭ୍ୟାଲୁ କେତେ ହେଇଯିବ? ଜିରୋ। ପ୍ଲସ୍ ଏଠି del x del x cancel out ହେଇଗଲା। ଏଠି ଯଦି ମୁଁ ଡେଲ୍ ଏକ୍ସରେ ଜିରୋ ପୁଟ୍ କରୁଛି, ମାନେ ଏ ଟୁ the power, ଏଇଟା ପାୱାର କେତେ ହେଇଯିବ? Zero. A to the power zero, anything to the power zero ହେଇଯିବ ୱାନ୍। ତାମାନେ ଏଠି ଖାଲି ରହିବ ଟୁ ଏକ୍ସ। ତ ମୁଁ ତାର ଭ୍ୟାଲୁ ଲେଖୁଛି ଟୁ ଏକ୍ସ। ତ I think ସବୁର ଲିମିଟ୍ ବାହାରିଗଲା। ତ ଏବେ ଆମେ ଲେଖିପାରିବା a to the power 2x into ଭିତରେ କ'ଣ ରହିଲା? 2x square ln a plus 2x। ଠିକ୍ ଅଛି, ଆକୁ ମୁଁ ଏକ୍ସପାଣ୍ଡ କରିଦେଉଛି, ମାନେ ବ୍ରାକେଟ୍ ଓପେନ୍ କରିଦେଉଛି। ତ a to the power 2x into 2x square ln a plus a to the power 2x into 2x. So this is the answer. ଶୁଣ, ତୁମେ ଯଦି ବହିର ଆନ୍ସର୍, ମାନେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହିର ଆନ୍ସର୍ ସହିତ କେତେବେଳେ ଆନ୍ସର୍ କି ସହିତ ମ୍ୟାଚ୍ କରୁଛ, ଦେଖିବ ଏକ୍ଜାକ୍ଟଲି ଆନ୍ସର୍ କେବେ କେବେ ନ ମିଳିପାରେ, କାହିଁକିନା ତୁମେ କେଉଁଠି ଡିଭାଇଡ଼ କରିଥିବ। ସପୋଜ୍ ଏଇଟା ଜଣେ ଆନ୍ସର୍ ଲେଖିଲା, ଏଇଟା ବି ଠିକ୍ ହେବ, ଏଇଟା ବି ଠିକ୍ ହେବ, ଏଇଟା କାହାର ଭୁଲ ହେବନି। ତ ସପୋଜ୍ ମୁଁ ଅପ୍ ଟୁ this ବାହାର କରିଛି, କିନ୍ତୁ ବହିର ଆନ୍ସର୍ ଏଇଟା ଅଛି, ତ ତାକୁ ଟିକେ ଚେକ୍ କରୁଥିବ, ଭାବିବନି କି ଭୁଲ ଅଛି ବୋଲି। ଓକେ, ଚલો, ଏଇଟା ବୁଝିଲା।